ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ବଢ଼ିଆ ପ୍ରଶ୍ନ ନେଇକି ଆସିଛି, ଭର୍ବ ଏଗ୍ରିମେଣ୍ଟର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଆପଣମାନଙ୍କୁ ଏହାର ରୁଲ୍ ଦେଇଥିଲି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭର୍ବ ଏଗ୍ରିମେଣ୍ଟର ରୁଲ୍ ଆପଣ ଡିସ୍କ୍ରିପ୍ସନରେ ଅଛି, ଆପଣ ଯାଇକି ସେ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ତାହେଲେ ଆପଣ ଏ ପ୍ରଶ୍ନ କରିବାକୁ ଆପଣଙ୍କୁ ସହଜ ହେବ। ଚାଲନ୍ତୁ, କିଛି ପାଖାପାଖି 50ଟିରୁ ପ୍ରଶ୍ନ ଆମେ ଆଲୋଚନା କରିବା। କ'ଣ ରହୁଛି, ଆପଣମାନେ ଆନ୍ସର୍ କୁହନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ଦେବି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, The teacher dash completed this chapter. ପ୍ରାୟ ମୁଖ୍ୟତଃ ଏଟା ଭର୍ବ ଏଗ୍ରିମେଣ୍ଟରେ ଆପଣମାନେ ଭଲ ଭାବେ ଲକ୍ଷ୍ୟ କରି କରିବେ। Have, hedge, is, ଆର୍, କ'ଣ ହେବ? କମ୍ପ୍ଲିଟେଡ୍ ଅଛି ମାନେ ଆପଣମାନେ ଜାଣିଥିବେ, ଏଟା ଆପଣଙ୍କର ପାଷ୍ଟ ପାର୍ଟିସିପୁଲରେ ଅଛି କମ୍ପ୍ଲିଟେଡ୍। ଯଦି ଆପଣ ଲଗେଇବେ, is ଆର୍ ତ ଲାଗିବନି, ଆପଣ ଜାଣିଥିବେ। ତେଣୁ ଇଏ ଦୁଇଟା କଟିଯିବ, କେବେ ବି ହେବନି, କାରଣ ପ୍ରେଜେଣ୍ଟ ପରଫେକ୍ଟରେ ହ୍ୟାଜ୍ ପରେ ଆପଣଙ୍କର ଭର୍ବର ଭି ଫର୍ମ ଲାଗେ, ହଁ ନା ନାହିଁ? ତେଣୁ କୁହନ୍ତୁ, The teacher dash completed this chapter. ଏବେ କଥା ଆସୁଛି ସାର୍, ଭର୍ବ ଏଗ୍ରିମେଣ୍ଟରେ ଆପଣ ପ୍ରଥମ ରୁଲ୍ କହିଥିଲେ, ଯଦି ସବଜେକ୍ଟ ଏଠି ସିଙ୍ଗୁଲାର ଅଛି, ତାହେଲେ ଆମେ ସେଇଠି ବେସିସ୍ କରିକି ଭର୍ବକୁ ମଧ୍ୟ ସିଙ୍ଗୁଲାର ଫର୍ମ ରଖିବା। ତେଣୁ ଦ ଟିଚର କ'ଣ ହେବ? Option B is the correct answer, the teacher has completed. ମନେ ରହିଲା ପିଲାମାନେ? ଗୋଟେ ଗୋଟେ ପ୍ରଶ୍ନ ପୁରା ବୁଝି ବୁଝିକି କରିବା, ମନେ ରହିଲା? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2। ମୁଁ ଆହୁରି ବି ଆପଣମାନଙ୍କୁ ଜୁମ୍ କରିଦେଉଛି, ଭଲ ଭାବେ ଦେଖନ୍ତୁ। Ram and Shyam dash business partners. Ram ଏବଂ ଶ୍ୟାମ ଡ୍ୟାସ୍ ବିଜନେସ୍ ପାର୍ଟନର୍ସ, କ'ଣ ହେବ? ହ୍ୟାଜ୍ have ତ ଏଠି ହେବନି, ସେଣ୍ଟେନ୍ସକୁ ଲାଗୁଛି ସୁଇଟେବୁଲ୍ ହେବନି। ଆର୍ ଆଉ ହ୍ୟାଡ୍ ଭିତରେ ଚେକ୍ କଲେ କ'ଣ ହେଉଛି? ସଠିକ୍ ଆନ୍ସର କ'ଣ ହେବ? ଏଠି ଅଟୋମେଟିକ୍ ଜଣା ପଡ଼ିଯାଉଛି ପିଲାମାନେ, ଏଠି ଆଉ କୌଣସି ବି ହେବନି, ହ୍ୟାଡ୍ ବି ହେବନି। ଆପଣମାନେ କ'ଣ କହିପାରିବେ? Ram and Shyam are business partners. Okay, next, is କେବେ କରିବେନି, କାରଣ ଆଣ୍ଡରେ ଲାଗିଛି। She dash her office by 9 a.m. daily. ସେ ତାଙ୍କ ଅଫିସରେ ପ୍ରତ୍ୟେକ ଦିନ 9ଟା ସୁଦ୍ଧା ପହଞ୍ଚି ଯାଆନ୍ତି। ଦୈନିକ, ପ୍ରେଜେଣ୍ଟ ସିମ୍ପଲ୍, ଓକେ, ଯେଉଁଟା ରେଗୁଲାର ହୁଏ, ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରାଯାଏନି। କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେବ? ସି ପାଖରେ ଆପଣ ଜାଣିଥିବେ, ଭର୍ବର ସିଙ୍ଗୁଲାର ଲାଗିଲେ ରିଚ୍ ନ କରିକି reaches, she reaches. Okay, he goes, she goes, କିନ୍ତୁ I ଗୋ, ମନେ ରହିଲା? ତେଣୁ ହେବ ସି ରିଚେସ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। 4, Rahul and his friends dash also invited to the party. କ'ଣ ହେବ ସଠିକ୍ answer? Rahul and his friends ଅଛି, ଆପଣମାନେ କ'ଣ କରିବେ? ଏଣ୍ଡ ବି ଲାଗିଛି, ଆପଣଙ୍କୁ କହିଥିଲି ରୁଲ୍ରେ, ରୁଲ୍ଟାକୁ ଭଲ ଭାବେ ଦେଖିବେ। ତାପରେ ଏଠି ଦେଖନ୍ତୁ, ସେକେଣ୍ଡ ସବଜେକ୍ଟ ବି ଫ୍ରେଣ୍ଡସ୍ ଅଛି, ପ୍ଲୁରାଲ ଫର୍ମ ବି ଅଛି। ତେଣୁ ଏଣ୍ଡ ଲାଗୁଛି, ପ୍ଲୁରାଲ ଫର୍ମ ବି ଅଛି, ତେଣୁ ଅବଭିୟସଲି ଆପଣମାନେ କହିବେ sir option D were. Option D କ'ଣ ହେବ? ୱେୟାର। କ୍ଲିଅର? ନେକ୍ସଟ ଯିବା question number 5। Neither you nor your sister should dash to them. ଏଇଟା ଆପଣଙ୍କ ନାଇଦର ନର ଫର୍ମୁଲା ମନେ ପଡ଼ୁଛି? ସବୁ କହିଛି ଏ ରୁଲ୍ ଗୁଡ଼ାକ, ଆଗେ ସେ ଭିଡ଼ିଓ ଦେଖନ୍ତୁ। Neither you nor your sister should dash to them, କ'ଣ ହେବ? ସଠିକ୍ ଆନ୍ସର ହେବ ଅପସନ୍ ଏ, ଏଟା ପ୍ଲୁରାଲରେ ଯିବ। ଯା ଗଲା ପରେ ଆପଣ କ'ଣ କରିପାରିବେ? ଖାଲି ଟକ୍, ଟକ୍ସ କରିବେ ନାହିଁ, ଖାଲି ଟକ୍। ମନେ ରହିଲା? ନେକ୍ସଟ ଯିବା question number 6। 20 years dash the minimum age to fill this form. ଆପଣଙ୍କର 20 ଇୟର୍ସ ମିନିମମ୍ ଦରକାର ଏ ଫର୍ମକୁ ଫିଲ୍ଅପ୍ କରିବା ପାଇଁ। ଆର୍ ହେବ ନା ଇଜ୍ ହେବ ନା ହ୍ୟାଜ୍ ନା ହ୍ୟାଭ୍? ସଠିକ୍ ଆନ୍ସର କ'ଣ ହେବ? Option B is the right answer, 20 years is. କାହିଁକି ଇଜ୍ ହେଲା, କିଏ କହିପାରିବେ? କାହିଁକି ଇଜ୍ ହେଲା ପିଲାମାନେ? ନା ଆପଣମାନଙ୍କୁ ନିୟମ କହିଥିଲି, ଯେତେବେଳେ ଏଜ୍ ହଉ, ମେଜରମେଣ୍ଟ ହଉ, ମନି ହଉ, ଯେତେବେଳେ ଗୋଟେ ୟୁନିଟ୍କୁ ନିଆଯିବ, ଗୋଟେ ୟୁନିଟ୍କୁ ନେଲେ ସେ ସବୁବେଳେ ସିଙ୍ଗୁଲାର ଭର୍ବ ଫଲୋ କରିବ। ତେଣୁ 20 ଇୟର୍ସକୁ ଏଠି ଗୋଟେ 20ଟାକୁ କ'ଣ ବୋଲି ନିଆହେଇଛି? ଗୋଟେ ସିଙ୍ଗିଲ୍ ୟୁନିଟ୍ ବୋଲି ନିଆହେଇଛି। ତେଣୁ ଆପଣମାନେ ଏଠି କ'ଣ କରିବେ? ଇଜ୍। ବୁଝିହେଲା? ଏଠି ସେପାରେଟ୍ ଇଣ୍ଡିଭିଜୁଆଲ ନୁହେଁ। ନେକ୍ସଟ କ୍ୱେଶ୍ଚନ ଯିବା 7। A bouquet of flowers dash required for the event. ଗୋଟେ ବୁକେ ଅଫ୍ ଫ୍ଲାୱାର୍ସ ଇଭେଣ୍ଟ ପାଇଁ ଦରକାର। ସଠିକ୍ ଆନ୍ସର କ'ଣ ହେବ? କ'ଣ ହେବ? ଆର୍ ନା, ଭୁଲ ହେଇଯିବ। କାହିଁକି? ଇଏ ଫ୍ଲାୱାର୍ସକୁ ଆପଣ ଏଠି ଦେଖିବାକୁ ପଡ଼ିବନି। ଏଇଠିକି ଲକ୍ଷ୍ୟ କରନ୍ତୁ, a bouquet of flowers collective noun, ତାମାନେ ଫୁଲ ତୋଡ଼ା, ତାମାନେ ଏଠି ସିଙ୍ଗୁଲାରକୁ ଭର୍ବ ନେବା। ତେଣୁ a bouquet of flower is required for the event. ତେଣୁ ସଠିକ୍ ଆନ୍ସର ଅପସନ୍ ଡି। ବୁଝି ହେଉଛି? କହିଥିଲି କଲେକ୍ଟିଭ ନାଉନ୍ସ, ମନେ ରହୁଛି ନା ନାହିଁ? Next, a pair of socks dash been missing from my wardrobe. କ'ଣ ହବ? ପେୟାର ଅଫ୍ ସକ୍ସ, ଏଇଟା ଲକ୍ଷ୍ୟ କରନ୍ତୁ, ସକ୍ସଟାକୁ ଆପଣ ପ୍ଲୁରାଲ ବୋଲି ଭାବିବେ ନାହିଁ। ପେୟାର ଅଫ୍ ସକ୍ସ ମାନେ ଗୋଟେ ସିଙ୍ଗିଲ ପେୟାର ଅଫ୍ ସକ୍ସ, ଏଟା ଗୋଟେ ୟୁନିଟ୍। ତେଣୁ ଯେହେତୁ ଆନ୍ସର ହବ ଆପଣଙ୍କର ହାଜ୍ ବିନ୍। ମନେ ରହିଲା? Has been missing. Okay, next ଯିବା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଧେ। Next, much dash been said in the news report.
କ'ଣ ହବ? ମଚ୍ ଲାଗିଛି। ଆପଣଙ୍କୁ ୟାର ରୁଲ୍ ବି ଦେଇଛି। ରୁଲ୍ ପଢ଼ିକି ଆପଣ ଆଗେ ଭଲ ଭାବେ କ୍ଲିୟର ହେଇଯାଆନ୍ତୁ। ସେଇ ସବୁ ପ୍ରାକ୍ଟିସ୍, ଯେଉଁମାନେ ରୁଲ୍ ପଢ଼ିଥିବେ ଆଜି ବଢ଼ିଆ ଆନ୍ସର କରିବେ। ସଠିକ୍ ଆନ୍ସର କ'ଣ ହବ? ମଚ୍ କ'ଣ ଲାଗିବ ଏଠି? Has been. କାହିଁକି ଲାଗିଲା? ମୁଁ ବାରମ୍ବାର କହିଥିଲି, ମଚ୍ ଲାଗିଲେ ବି ଆପଣ ଲକ୍ଷ୍ୟ କରିବେ ଏଠି ସବଜେକ୍ଟ ଯେଉଁ ନ୍ୟୁଜ୍, ନ୍ୟୁଜ୍ଟା ଗୋଟେ ସିଙ୍ଗୁଲାର, ନ୍ୟୁଜ୍ ପ୍ଲୁରାଲ ନୁହେଁ। ତା ପାଖରେ ଏସ୍ ଲାଗିଛି ବୋଲି ତାକୁ ପ୍ଲୁରାଲ କହିବେନି। ମୁଁ ଇଏ କିଛି ଶବ୍ଦ ଦେଇଥିଲି, ଫିଜିକ୍ସ, ମ୍ୟାଥମେଟିକ୍ସ, ମନେ ପଡ଼ୁଛି? ଇଏ ଆପଣଙ୍କର ପଲିଟିକ୍ସ, ତାର ସ୍ପେଲିଂ ସେ ଜନ୍ମରୁ ସେମିତି। ସେ ଦେଖାଯାଆନ୍ତି ଆପଣମାନଙ୍କୁ ପ୍ଲୁରାଲ, କିନ୍ତୁ ସିଏ ବହୁତ ଶାନ୍ତ ସରଳ, ସିଙ୍ଗୁଲାର। ମନେ ରହିଲା? କ୍ୱେଶ୍ଚନ ନମ୍ବର 9ର ଆନ୍ସର ହେଲା C. 10, the information provided to you dash wrong. କ'ଣ ହବ? Is ରଙ୍ଗ ନା ଆର୍ ରଙ୍ଗ? କ'ଣ ହବ ସଠିକ୍ ଆନ୍ସର? ଫଟାଫଟ କୁହନ୍ତୁ। ସଠିକ୍ ଆନ୍ସର ହବ ଆପଣମାନଙ୍କ ପାଇଁ ଅପସନ୍, ଏଠି ତ ଇଜ୍ ନାହିଁ, ତାମାନେ ଅବଭିୟସଲି ଆପଣ ସିଙ୍ଗୁଲାର ହିଁ ନେବେ, କାରଣ ଆମର ଏଠି ୱେୟାର କେବେ ବି ହେବନି, ଆର୍ ହେବନି। ଆଉ have been ରଙ୍ଗ, ଏ ତ ସେଣ୍ଟେନ୍ସ ଟେନ୍ସ ହିସାବରେ ଭୁଲ ହେଉଛି। ଅଟୋମେଟିକ୍ ଆପଣ କହିବେ the information provided to you was wrong. କାହିଁକି ୱାଜ୍ କଲି ନା ଇନଫର୍ମେସନ୍ ଗୋଟେ ହେଲା ଅନକାଉଣ୍ଟେବୁଲ ନାଉନ୍, ସୂଚନାକୁ ଆପଣ ଗଣିପାରିବେ କି? ତେଣୁ ତାର ହୋଲ୍ଟାକୁ ସବୁବେଳେ କ'ଣ ନିଆଯାଏ? ସିଙ୍ଗୁଲାରରେ ନିଆଯାଏ। ବୁଝିହେଲା? ଇନଫର୍ମେସନକୁ ଗଣିପାରିବେ ନାହିଁ। Next, the company dash of its stakeholders. Think, thought, ଆପଣଙ୍କ ଥିଙ୍କ୍ସ, ଥିଙ୍କିଂ। କ'ଣ ହେବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେବ ଆପଣମାନଙ୍କର ଏଠି କମ୍ପାନୀ କହିଲେ ଗୋଟେ ଅନୁଷ୍ଠାନକୁ ବୁଝାଉଛି, ଗୋଟେ ସିଙ୍ଗଲ ୟୁନିଟ୍, ତେଣୁ ଆନ୍ସର ହେବ ଥିଙ୍କ୍ସ। ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ନେବା। ହି ଗୋଜ୍ କହିଥିଲି ଆପଣମାନଙ୍କୁ। Okay, thinks. Question number 12, either of the two dresses shall dash good. କ'ଣ ହେବ? Looking, look, looks, looked. ସଠିକ୍ ଆନ୍ସର ଅପସନ୍ ଦେଖିଲେ କନଫ୍ୟୁଜନ ଲାଗୁଛି। ସଠିକ୍ ଆନ୍ସର ହେବ option B, either of the two dresses shall look good. ଆପଣ କହିବେ, ସାର୍, ଆଇଦର ଲାଗିଥିଲା ତ ଆମେ ସିଙ୍ଗୁଲାର କରିପାରିଥାନ୍ତେ, କାହିଁକି କଲେନି? ନା ଏଇଠି ଲକ୍ଷ୍ୟ କରନ୍ତୁ, ଡ୍ରେସେସ୍ ଅଛି। କ'ଣ ଅଛି? ଡ୍ରେସେସ୍। ରୁଲ୍ ମନେ ପକାନ୍ତୁ। ଏ ସବୁ ଆପଣମାନଙ୍କୁ ରୁଲ୍ ହିସାବରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ମନେ ରହିଲା? ବୁଝି ହେଉଛି ନା ନାଇଁ? ବୁଝିହେଲା? ଏଇଟା ଜାଣିହେଲା କାହିଁକି ହେଲା କ୍ୱେଶ୍ଚନରେ? ଆପଣଙ୍କୁ ପ୍ରଥମରୁ କହିଥିଲି, ଏ ରୁଲ୍ ଗୁଡ଼ାକୁ ଆପଣ ପଢ଼ିବେ। ଆଇଦର ଲାଗିଛି, ଆଇଦର ଅଫ୍ the ଥିଲେ କ'ଣ ହେବ? ସିଙ୍ଗୁଲାର ହିଁ ହେବ, ମନେ ରଖିଥିବେ। ତେଣୁ ସଠିକ୍ ଆନ୍ସର ଆପଣମାନଙ୍କର ଆଇଦର ଲାଗିଥିଲେ ଆପଣ ସିଙ୍ଗୁଲାର କରିଥାନ୍ତେ, ମୁଁ ଯେଉଁଟା ବୁଝେଇବାକୁ ଚାହୁଁଛି। କିନ୍ତୁ ଆପଣମାନେ ଏଠି କାହିଁକି ତାକୁ ଚେଞ୍ଜ କଲେ, ପ୍ଲୁରାଲ କଲେ? ନା ମୁଁ ଆପଣଙ୍କୁ କଣ୍ଡିସନରେ କହିଥିଲି, ଲକ୍ଷ୍ୟ କରିବେ ତାର ସବଜେକ୍ଟ ଉପରେ ଡିପେଣ୍ଡ କରୁଛି। Either of the two dresses, ସେଇଥିପାଇଁ ହେଲା। ବୁଝିହେଲା? ନେକ୍ସଟ ଯିବା question number 13, each and every member dash to vote. ବଢ଼ିଆ ପ୍ରଶ୍ନଟେ, ବହୁତ ଥର ଆସିଲାଣି ଏଇଟା ପରୀକ୍ଷାରେ। କ'ଣ? Each and every member dash to vote, has to vote, have to vote, having, are. ସଠିକ୍ ଆନ୍ସର କ'ଣ ହେବ? Option A, has to vote. ମନେ ରହିଲା? ନେକ୍ସଟ ଯିବା, each and every, okay, singular. A large number of soldiers dash died for the country. ବହୁତ ସଂଖ୍ୟକ ସୈନିକ ଦେଶ ପାଇଁ ଜୀବନ ଦେଇ ଦେଇଛନ୍ତି, ଡାଏଡ୍ ଫର୍ the country. କ'ଣ ହେବ ସଠିକ୍ ଆନ୍ସର? ଅପସନ୍ ଡି, have. କାହିଁକି? ଏଠି ସୋଲଜର୍ସ ପ୍ଲୁରାଲ ଫର୍ମରେ ଅଛି, ସୋଲଜର୍ସ, ତେଣୁ ପ୍ଲୁରାଲ ଫର୍ମ ଅଛି, ତେଣୁ ଆମେ have ଲଗେଇବା। Half of the class dash empty. Half of the class dash empty. Were, was, has, have. ସଠିକ୍ ଆନ୍ସର କ'ଣ ହେବ? Was empty. କାହିଁକି? ସିଙ୍ଗୁଲାର ହବ, ହେଜ୍ ଲାଗିବନି। ଓକେ, ହ୍ୟାଜ୍ have ତ ଏଠି ଲାଗିବନି। ସେଣ୍ଟେନ୍ସରେ ଆପଣଙ୍କୁ ଅଖାଡ଼ୁଆ ଲାଗୁନି? ହ୍ୟାଜ୍ ଏମ୍ପଟି କେବେ ହବ କି? Half of the class was empty. କାହିଁକି ସିଙ୍ଗୁଲାର ହେଲା? ନା ଏଠି କ୍ଲାସଟାକୁ, ଏଇ ଯୋଉ ହାଫ୍ ଅଫ୍ the କ୍ଲାସକୁ ଗୋଟେ ୟୁନିଟ୍, କ୍ଲାସ ଗୋଟେ ୟୁନିଟ୍, କଲେକ୍ଟିଭ ନାଉନ୍ ମନେ ପଡୁଛି? ୟୁନିଟ୍କୁ ଗୋଟେ ନିଆଯାଇଛି, ଇଣ୍ଡିଭିଜୁଆଲ ନୁହେଁ, ଅଲଗା ଅଲଗା ନୁହେଁ। Next question number 16, physics dash difficult to understand, mathematics dash difficult to understand. ସବୁବେଳେ ଆନ୍ସର ହବ ଇଜ୍। ମୁଁ ଅଲରେଡ଼ି ଆପଣଙ୍କୁ ୟାର ଲିଷ୍ଟ ଦେଇଥିଲି, ଇଏ ଦେଖାଯାଆନ୍ତି ପ୍ଲୁରାଲ କିନ୍ତୁ ସବୁବେଳେ ସିଙ୍ଗୁଲାର, ତେଣୁ physics is difficult to understand. The quality of food here dash gone down. Quality of food here କ'ଣ ହବ ସଠିକ୍ ଆନ୍ସର କହିଲେ ଆପଣମାନଙ୍କର? ଅପସନ୍ have been ନା ହାଜ୍ ବିନ୍? Is ଆର୍ ତ ହବନି, ଗନ୍ ଲାଗିଛି ମାନେ ଆପଣ ଜାଣିଥିବେ, ତେଣୁ ଇଏ ଦୁଇଟା କଟିଲା। କ'ଣ ହବ ତା ଏବେ କୁହନ୍ତୁ? Option A, B, have or has ଭିତରେ ସଠିକ୍ ଆନ୍ସର ହବ option B, has gone down. କାହିଁକି? ଫୁଡ, କ୍ୱାଲିଟି ଅଫ୍ ଫୁଡକୁ ଆପଣ ଗଣିପାରିବେ କି? ପ୍ଲୁରାଲ କେମିତି କହିବା? ଆମେ ତ ତାକୁ ଗଣିପାରିବାନି, ଏଟା ଅନକାଉଣ୍ଟେବୁଲ। ଓକେ, ତେଣୁ କ୍ୱାଲିଟି ଅଫ୍ ଫୁଡ ହ୍ୟାଜ୍। ମନେ ରହିଲା? My mother along with others dash worried. ଇଏ ଗୋଟେ ବଢ଼ିଆ ପ୍ରଶ୍ନ। My mother along with others dash worried. କ'ଣ ହବ ସଠିକ୍ ଆନ୍ସର? ଅପସନ୍ ପ୍ଲୁରାଲ କରିଦେବେ କି? କେବେ ବି ପ୍ଲୁରାଲ କରିବେନି। ଏଲଙ୍ଗ ୱିଥ୍ ଲାଗିଲେ ବି ଆପଣ ମନେ ରଖିଥିବେ, ସେଣ୍ଟେନ୍ସରେ ସବଜେକ୍ଟ ଡିପେଣ୍ଡ କରୁଛି। ଏଠି କିଏ? ମାଇ ମଦର, ତାଙ୍କ ଉପରେ କଥାବାର୍ତ୍ତା ହେଉଛି। ଏଲଙ୍ଗ ୱିଥ୍ ଅଦର୍ସକୁ ଦେଖିବେ ନାହିଁ। ଏଲଙ୍ଗ ୱିଥ୍ ବି ଲାଗିଲେ ମନେ ରଖିଥିବେ ସିଙ୍ଗୁଲାରକୁ ପ୍ରିଫର କରାଯାଏ। ତେଣୁ ସଠିକ୍ ଆନ୍ସର ଆପଣମାନଙ୍କର ହବ ୱାଜ୍। ସଠିକ୍ ଆନ୍ସର ଆପଣଙ୍କର କ'ଣ ହେଲା? ୱାଜ୍।
ମନେ ରହିଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19। ସେଠି ୱାଜ୍ ଜାଣିପାରିଲେ ତ? ଅପସନ୍ ଡି 18ରେ। 19, she dash not take a lot of stress. କ'ଣ ହବ? ସିଏ ବହୁତ ଷ୍ଟ୍ରେସ୍ ନିଅନ୍ତି ନାହିଁ। Need, needs, needing, has need. କ'ଣ ହବ ସଠିକ୍ ଆନ୍ସର 19? ସି କ'ଣ ହବ? ଆପଣ ଏଠି କ'ଣ କରିପାରିବେ? ସି ଡେସ୍ not take. ଏଇଠି ଚାଲାକ ଜିନିଷ, କେବେ କହିବେନି ଯେ ସି ନିଡ୍ସ କହିବେନି। କହିବେ, ସାର୍, ଆପଣ ତ ସିଙ୍ଗୁଲାର କହିଥିଲେ, ସବଜେକ୍ଟ ଅଛି ସି, ସି ପାଖରେ ସି ଗୋଜ୍ ହୁଏ। ପିଲାମାନେ, ମୋତେ କୁହନ୍ତୁ, ସି ଗୋଜ୍ ହୁଏ ଯଦି ଠିକ୍ ଅଛି, କିନ୍ତୁ କେବେ ଶୁଣିଛନ୍ତି ସି ଗୋଜ୍ not? ଏଇଟା କେବେ ଶୁଣିଛନ୍ତି କି? ନୁହେଁ। ତେଣୁ କେବେ ଆପଣ କହିବେ କି ସି ନିଡ୍ସ not? ତେଣୁ ସଠିକ୍ ଆନ୍ସର ହେବ କ'ଣ? ସି ନିଡ୍ not, ଏଇଟା କହିପାରିବେ। ମନେ ରହିଲା? ତେଣୁ ଏଇ କ୍ୱେଶ୍ଚନ୍ ଅନୁସାରେ ଆପଣଙ୍କୁ 19ର ଆନ୍ସର ହେଲା option A. 20, none of the candidates dash responded. None of the candidates, ଏଇଟା ରୁଲରେ ମୁଁ ଅଲରେଡ଼ି କହିଛି। ନନ୍ ଅଫ୍ the candidates କ'ଣ ହବ? କ୍ୟାଣ୍ଡିଡେଟ୍ସ ବି ଅଛି, ନନ୍ ଅଫ୍ the ପରେ ପ୍ଲୁରାଲ ଫର୍ମ ଅଛି କ୍ୟାଣ୍ଡିଡେଟ୍ସ, ତେଣୁ ଆନ୍ସର ହବ have responded. Okay, next ଯିବା। He dash cooking in his leisure time. କ'ଣ ହବ ସଠିକ୍ ଆନ୍ସର? ଅପସନ୍ ଆପଣଙ୍କର ଏନ୍ଜୟ, ଏନ୍ଜୟିଂ, ଏନ୍ଜୟସ୍, ଏନ୍ଜୟଡ୍। ଏଟା ତ ଜାଣିପାରିବେ, ହି ଅଛି ମାନେ ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, ସାର୍, ହି ଗୋଜ୍। ତେଣୁ ଏଠି ହି ଅଛି ମାନେ ହି ଏନ୍ଜୟସ୍, ତେଣୁ ଆପଣଙ୍କର option C. Next question number 22, the book Management Principles dash quite insightful. କ'ଣ ହବ ସଠିକ୍ answer? The book Management Principles dash quite insightful. କ'ଣ ହବ ସଠିକ୍ answer? Are, is, have, has. ସଠିକ୍ ଆନ୍ସର ହବ ଆପଣମାନଙ୍କ ପାଇଁ ଅପସନ୍ ବି, is. କାହିଁକି ନା ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ ଗୋଟିଏ ବହି ନା, ଏ ପ୍ରିନ୍ସିପଲ୍ସ ଲେଖା ହେଇଛି, ଏକୁ ଦେଖିବେନି ପିଲାମାନେ, କନଫ୍ୟୁଜ ହେବେନି। ଇଏ ଗୋଟେ ବହିର ନାଁ। ଦେଖନ୍ତୁ, ଆପଣଙ୍କୁ ଏଠି ଉଦ୍ଧୃତ କମା ଭିତରେ ଲେଖାଯାଇଛି କୋଟେସନରେ, ହଁ ନା ନାହିଁ? ତେଣୁ ଆପଣମାନେ ମନେ ରଖିଥିବେ, ଇଏ ଗୋଟେ ବହିର ନାଁ, ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ ଗୋଟେ ବହିର ନାଁ। ଆପଣ କହିବେନି ଯେ ସାର୍, ଏଠି ପ୍ଲୁରାଲ ଫର୍ମ ଲାଗିଲା, ନାଇଁ। ମନେ ରହିଲା? ତେଣୁ ସଠିକ୍ ଆନ୍ସର ହେଲା 22ର B, is. 23, $2 dash a small amount. ଦେଖନ୍ତୁ, ଏଇଟା ମୁଁ କହିଥିଲି, ଯେତେବେଳେ ମେଜରମେଣ୍ଟ ପଇସା କଥା ଆସିବ, ଏ $2କୁ ପ୍ଲୁରାଲ ବୋଲି ଭାବିବେନି, ଏ $2 ଗୋଟେ ୟୁନିଟ୍। ତେଣୁ ସଠିକ୍ ଆନ୍ସର ହେବ is. $5, $10, ମୁଁ ଦେଇଥିଲି ପ୍ରଶ୍ନ ଆପଣଙ୍କୁ। A lot of startups dash started in the past few years. A lot of ଲାଗିଛି, ତାପରେ ଦେଖନ୍ତୁ ଏଠି ପ୍ଲୁରାଲରେ କ'ଣ ଅଛି? ଷ୍ଟାର୍ଟଅପ୍ସ। ତେଣୁ ଆପଣ ସଠିକ୍ ଆନ୍ସର କରିବେ have, କାରଣ ଆର୍ ତ ଆର୍ ଷ୍ଟାର୍ଟେଡ୍ କେବେ ହବନି। Have started in the past few years, present ପରଫେକ୍ଟରେ ଆପଣ କହିପାରିବେ। ମନେ ରହିଲା? କ୍ଲିଅର? ସଠିକ୍ ଆନ୍ସର ହେଲା have. 24। Next ଯିବା 25, politics dash been one of the debatable topics. ଆପଣମାନେ କୁହନ୍ତୁ, ପଲିଟିକ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ସଠିକ୍ ଆନ୍ସର ହେବ ଅପସନ୍ ଏ ଡି, ଯେଉଁଟାକି ହ୍ୟାଜ୍, ଅପସନ୍ ଡି ହ୍ୟାଜ୍। କାହିଁକି? ଇଏ ସବୁବେଳେ ଦେଖାଯାଆନ୍ତି ପ୍ଲୁରାଲ, କିନ୍ତୁ ସବୁବେଳେ ସିଙ୍ଗୁଲାର। ମନେ ରହିଲା? ନେକ୍ସଟ ଯିବା। Neither Rishi nor Riya dash helpful. Neither nor ଲାଗିଥିଲେ ମୁଁ କହିଥିଲି କ'ଣ କରିବା ପାଇଁ? ସବୁବେଳେ ଦେଖିବେ ଆପଣମାନେ, ନାଇଦର ନର୍ ଯେତେବେଳେ ଥିବ, ଅପସନ୍ ସେକେଣ୍ଡ ସବଜେକ୍ଟକୁ ବି ଚେକ୍ କରିପାରିବେ। ନର୍ର ପରେ ଯେଉଁ ସବଜେକ୍ଟ ଅଛି, ସେକେଣ୍ଡ ସବଜେକ୍ଟକୁ ଚେକ୍ କରିପାରିବେ। ତେଣୁ ଏଟାକୁ କେବେ ପ୍ଲୁରାଲ ଫର୍ମ କରିବେ ନାହିଁ, ସବୁବେଳେ ସିଙ୍ଗୁଲାରରେ ରଖିଛନ୍ତି। ଏଠି ଦେଖନ୍ତୁ, ଆନ୍ସର ହେବ was. Neither Nishi nor Riya was helpful. ମନେ ରହିଲା? ନାଇଦର ନର୍ ଥିଲେ ଆପଣମାନେ କ'ଣ କରିବେ? ସେକେଣ୍ଡ ସବଜେକ୍ଟକୁ ଦେଖିବେ, ସେଠି ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି, ସେକେଣ୍ଡ ସବଜେକ୍ଟ ହିସାବରେ ନେବେ। ଏଠି ରିୟା ଅଛି ସିଙ୍ଗୁଲାର, ତେଣୁ ଆମେ କ'ଣ ଲଗେଇଲେ? 26ରେ ୱାଜ୍ ଲଗେଇଲେ। ମନେ ରହିଲା? ନେକ୍ସଟ ଯିବା। A series of seminars dash conducted. A series of seminars dash conducted. କ'ଣ ହବ ସଠିକ୍ ଆନ୍ସର? ସେମିନାର୍ସ ଆଉ ସିରିଜ ଅଫ୍ ସେମିନାର୍ସ, ତାମାନେ ଏଟା କ'ଣ କହିଲେ ଗୋଟେ ୟୁନିଟ୍ କି ବୁଝଉଛି ନା ଇଣ୍ଡିଭିଜୁଆଲ? ସିରିଜ ଅଫ୍ ସେମିନାର୍ସ ଗୋଟେ ଇଣ୍ଡିଭିଜୁଆଲି ବହୁତ ଗୁଡ଼ାକ ସେମିନାର୍ସ ବି ଅଛି ପ୍ଲୁରାଲ ଫର୍ମରେ। ତେଣୁ ସଠିକ୍ ଆନ୍ସର ଆପଣମାନେ କ'ଣ କହିପାରିବେ? ଓୟାର, ପ୍ଲୁରାଲ ଫର୍ମ କରିବେ, ଓୟାର କଣ୍ଡକ୍ଟେଡ୍। ମନେ ରହିଲା? ଭର୍ବ ଏଗ୍ରିମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ପାଠ ହବ, ମନ ଦେଇକି ପଢ଼ନ୍ତୁ, ସବୁ ପାଠ ହବ ଧୀରେ ଧୀରେ। ଶିଖି ନାହାନ୍ତି, ଆସ୍ତେ ଆସ୍ତେ ଶିଖିବା, ସମୟ ଲାଗିବ। All means of communication dash shutdown. ଦେଖନ୍ତୁ, କମ୍ୟୁନିକେସନ୍ ଆପଣ କହିବେ ସାର୍ କ'ଣ? ଆପଣ କହିବେ କମ୍ୟୁନିକେସନ୍ ହେଲା ସାର୍, ଆମେ ତ ଏଟା କିଛି ଜାଣିପାରୁନୁ, କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍ କରିବୁ। କିନ୍ତୁ ତା ପୂର୍ବରୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇଠି ଆପଣଙ୍କୁ କ'ଣ କହିଛି? ଅଲ୍ ମିନ୍ସ ଅଫ୍ କମ୍ୟୁନିକେସନ୍ ବନ୍ଦ ହେଇଗଲା, ତାମାନେ ଆପଣଙ୍କର ସବୁ ପ୍ରକାର କମ୍ୟୁନିକେସନ୍, ଯିବା ଆସିବା ହଉ, ଟେଲିଫୋନ୍ କମ୍ୟୁନିକେସନ୍ ହଉ, ରେଡ଼ିଓ ହଉ, ପେପର ହଉ, ତାମାନେ ସବୁକୁ ବନ୍ଦ କରି ଦିଆଗଲା। ଇଣ୍ଡିଭିଜୁଆଲକୁ ଏଠି ବୁଝେଇଲା। ତେଣୁ ଆପଣମାନେ କ'ଣ କରିବେ ଏଠି? ସଠିକ୍ ଆନ୍ସର ଅପସନ୍ ଦେଖିବେ, ପ୍ଲୁରାଲ ଫର୍ମ କରିବେ। ତେଣୁ ପ୍ଲୁରାଲ ଫର୍ମରେ କେହି ନାହାନ୍ତି, ୱାଜ୍, ହେଜ୍, is issue singular. ସଠିକ୍ ଆନ୍ସର ଅଟୋମେଟିକ୍ ଆପଣ କହିବେ ହ୍ୟାଭ୍। ମନେ ରହୁଛି? ଏମିତି କଲେ ଆପଣ କ୍ଲିୟରଲି କରିପାରିବେ। ମନେ ରହିଲା? 28ର ଆନ୍ସର ହେଲା option C, have. 29, my glasses Dash nowhere to be found. ଏଠି ତ ଲାଗିଛି, ଆପଣମାନେ ଲକ୍ଷ୍ୟ କରୁଥିବେ, ମାଇ ଗ୍ଲାସେସ୍ ଅଛି, ମାଇ ଗ୍ଲାସେସ୍। ତେଣୁ ସଠିକ୍ ଆନ୍ସର କ'ଣ କରିବେ? Are. My glasses are nowhere to be found. ତେଣୁ ଆର୍ ହବ ପ୍ଲୁରାଲ, ମାଇ ଗ୍ଲାସେସ୍ ଲାଗିଛି ସବଜେକ୍ଟରେ। That woman dash vegetables. ସେହି ମହିଳା ଜଣ ପରିବା ବିକୁଛନ୍ତି। ଡ୍ୟାସ୍ ଓମେନ୍, that women କହିଲେ ସିଙ୍ଗୁଲାର। ଓମେନ୍ରେ ଦେଖନ୍ତୁ MAN ଅଛି, ମାନେ ସିଙ୍ଗୁଲାର, ଏକ ବଚନ। ଏକ ବଚନ ହେଲେ ଆମେ ବି ଭର୍ବ ବି ସେଇଭଳିଆ ଲଗାଇବା। ତେଣୁ ସଠିକ୍ ଆନ୍ସର କ'ଣ ହବ? ସେଲ୍ସ। ଯେମିତି he sells, she sells, it sells, ମନେ ରହିଲା? କିନ୍ତୁ we sell. Clear? It dash these papers that I have been looking for. ଏଇଟା କ'ଣ ହବ ସଠିକ୍ ଆନ୍ସର ଆପଣମାନଙ୍କର? ଇଟ୍ କ'ଣ ହବ? These papers that I have been looking for କ'ଣ କରିବେ କହିଲେ? ଲକ୍ଷ୍ୟ କଲେ ଆର୍, is, were, had. ସଠିକ୍ ଆନ୍ସର କ'ଣ ହବ? Option B, it is these papers that I have been looking for. A these ପେପର୍ସକୁ ଲକ୍ଷ୍ୟ କରିକି ଡାଉଟରେ ପଡ଼ିବେନି, ଇଟ୍କୁ କରିବେ, it is. ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଯିବା, 32. The United States of America dash going to conduct election soon. ବଢ଼ିଆ ପ୍ରଶ୍ନଟେ। କହିଲେ ଏଠି ସଠିକ୍ ଆନ୍ସର କ'ଣ ହବ? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ପାଖରେ କ'ଣ ଲଗାଇବେ? ଯେହେତୁ ଆପଣ କହିବେ ସାର୍ କଣ୍ଟ୍ରିର ନାଁ ଗୋଟେ ଅଛି, ତେଣୁ ଆପଣ କ'ଣ କରିବେ? ସିଙ୍ଗୁଲାର ଲଗାନ୍ତୁ। ତେଣୁ ସିଙ୍ଗୁଲାର ଲଗାଇଲେ is. Singular ଲଗାଇଲେ କ'ଣ ହବ? Option B. Option B is the right answer. Is going to conduct. କେବେ ବି ଆର୍ ତ କେବେ ହବନି ଆର୍ ଗୋଇଂ ଟୁ, କାରଣ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଗୋଟେ କଣ୍ଟ୍ରିକୁ ବୁଝାଉଛି। ଇଏ ଷ୍ଟେଟ୍ସ ଲେଖା ହେଇଛି ବୋଲି ଭାବିବେନି ପ୍ଲୁରାଲ ବୋଲି ପିଲାମାନେ, ମନେ ରହୁଛି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। South Africa dash all out before we knew it. ଆମେ ଜାଣିବା ପୂର୍ବରୁ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇଗଲେଣି। ତାମାନେ ଏଠି କୁହନ୍ତୁ, ଏଠି କ'ଣ ଲାଗିବ? ଇଏ ବି ଗୋଟେ କଣ୍ଟ୍ରିର ନାଁ। ଆପଣମାନେ କହିବେ ସାର୍ 33ର ଆନ୍ସର କରିଦିଅନ୍ତୁ, ଅପସନ୍ କ'ଣ? ୱାଜ୍, କାରଣ ପାଷ୍ଟ ଟେନ୍ସରେ ଅଛି, ୱାଜ୍ କରିବା। କିନ୍ତୁ ଭୁଲ। କାହିଁକି? ମୁଁ ବାରମ୍ବାର କହିଛି, ଆପଣ ଟିକେ ସେଣ୍ଟେନ୍ସକୁ ଭାବିବେ। ସେଣ୍ଟେନ୍ସରେ କ'ଣ କହିଛି ପିଲାମାନେ? South Africa dash all out before. ମାନି ଦିଅନ୍ତୁ କ୍ରିକେଟରେ ଗୋଟେ ଖେଳ ହେଉଛି ସାଉଥ ଆଫ୍ରିକାରେ, ଅଲ୍ ଆଉଟ୍ ହେଇଯିବେ ମାନେ କେମିତି? 10ଟି ୱିକେଟ୍ ତ ସମସ୍ତେ ଜଣେ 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 ଆଉଟ୍ ହେଇଥିବେ ନା ନାହିଁ? ତେଣୁ ଏଟାକୁ ଇଣ୍ଡିଭିଜୁଆଲ ନା ଗୋଟେ ସାଉଥ ଆଫ୍ରିକା ବୋଲି ଗୋଟେ କିଛି ଜିନିଷ ଅଲ୍ ଆଉଟ୍ ହେଇଗଲା କି? ଏଠି ଗୋଟେ ଟିମ୍କୁ ବୁଝେଇଲା, ବୁଝିପାରୁଛନ୍ତି? ତେଣୁ ଏଠି ସିଙ୍ଗୁଲାରକୁ ଆପଣମାନେ ଯଦି ବୁଝାଉଛନ୍ତି, ତେଣୁ ଆମର କ'ଣ କରିବାକୁ ପଡ଼ିବ? ସିଙ୍ଗୁଲାର କରିଥାନ୍ତେ। କିନ୍ତୁ ଯେହେତୁ ଏଠି ଇଣ୍ଡିଭିଜୁଆଲକୁ ଅଲଗା ଅଲଗା ବୁଝାଉଛି, ତାମାନେ ପ୍ଲୁରାଲ ହେଇଯାଉଛି। ବୁଝିପାରୁଛନ୍ତି ନା ନାହିଁ? ତେଣୁ ପ୍ଲୁରାଲ କରିଦେଲେ ଆପଣ 33ରେ ଅପସନ୍ କରିବା ଓୟାର ହେଲା। କାରଣ କ୍ରିକେଟ ଖେଳିଲା ବେଳେ ସାଉଥ ଆଫ୍ରିକା ବୋଲି କିଛି ନାହିଁ, ଗୋଟେ ଟିମ୍ ଅଲ୍ ଆଉଟ୍ ହେବେ, 10ଟା ୱିକେଟ୍ ଯିବେ, ସବୁ ଇଣ୍ଡିଭିଜୁଆଲ। ମନେ ରହୁଛି? ନେକ୍ସଟ ଯିବା। There dash plenty of space for guest at the venue. ମୁଁ ସେଦିନେ ପଢ଼ାଇଥିଲି, here ଆଉ ଦେୟାର କେବେ ସବଜେକ୍ଟ ନୁହେଁ, ମନେ ରଖିଥିବେ। Here ଆଉ ଦେୟାର କ'ଣ ନୁହେଁ? ସବଜେକ୍ଟ ନୁହେଁ। ଆପଣମାନେ ଲକ୍ଷ୍ୟ କରିବେ, ଆଗକୁ ଆପଣଙ୍କୁ କେଉଁ ସବଜେକ୍ଟ ମିଳିବ। There dash plenty of space. ସ୍ପେସ୍କୁ ଆପଣ ଗଣିପାରିବେ କି? ଶୂନ୍ୟକୁ ଗଣିପାରିବେ? ଗଣିପାରିବେନି। ତେଣୁ ୱାଜ୍ ଲଗାନ୍ତୁ। There was, uncountable noun, there was. ମନେ ରହିଲା? 34 ଅପସନ୍ କ'ଣ ହେଲା? A. Next 35. Either you or I should dash the lead. ବଢ଼ିଆ ପ୍ରଶ୍ନଟେ। Either you or I should dash the lead. କ'ଣ ହବ? ଆଇଦର ଅର୍ ଥିଲେ ରୁଲ୍ ଅନୁସାରେ ଆପଣଙ୍କୁ ଶିଖେଇଥିଲି, ସଠିକ୍ ଆନ୍ସର ହବ ସିଙ୍ଗୁଲାରରେ ନବା। ସିଙ୍ଗୁଲାର ହେଲେ, ସରି, ସିଙ୍ଗୁଲାର ନେବାକୁ ଯେତେବେଳେ ଆପଣମାନେ ଟ୍ରାଏ କରିବା, ଆଇଦର ଆଉ ଅର୍ ଥିଲାବେଳେ ଆମେ ଲକ୍ଷ୍ୟ କରିବା ଯେ ସେଣ୍ଟେନ୍ସ ଦୁଇ ଜଣକୁ ଲକ୍ଷ୍ୟ କରନ୍ତୁ। ଖାଲି ଆଇଦର ଅଛି କି, ଆଇଦର ଅଫ୍ ଦେମ୍ ସେମିତି ନାହିଁ, ଆଇଦର ଅର୍ ଅଛି, ହଁ ନା ନାହିଁ? ତେଣୁ ଆଇଦର ଅର୍ ଥିଲେ ତାକୁ ପ୍ଲୁରାଲ ନିଆଯାଏ। ମନେ ପଡ଼ିଲା ରୁଲ୍? ଆଇଦର ଅର୍ ଥିଲେ ତ କ'ଣ କରିବା? ପ୍ଲୁରାଲ କରିବା। ତେଣୁ ସଠିକ୍ ଆନ୍ସର କ'ଣ କରିବା? ଅପସନ୍ କୋଉଠି ପ୍ଲୁରାଲରେ ହବ? ଟେକ୍ ହବ କ'ଣ? Option B, either you or I should take the lead. ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ନମ୍ବର ଯିବା 35। କ୍ଲିୟର? 35 ହେଲା ବି। 36, the jury dash been unable to decided yet. ମାନେ ଏ ଜାଣିଥିବେ ଯେଉଁ ଜଜେସ୍ ମାନେ ବସନ୍ତି, ଜରି ମେମ୍ବର ବୋଲି କୁହନ୍ତି, ସେମାନେ ଅନଏବୁଲ୍ ଟୁ ଡିସାଇଡ୍ ଟୁ ୟେଟ୍। ଏଇଟା କ'ଣ କରିବା? କ'ଣ ଏଟା ଆଗେ କହିଲେ, ଏଇ ଯେଉଁ ୟୁନିଟ୍ଟା କ'ଣ ନେବା? 36ରେ ସଠିକ୍ ଆନ୍ସର ଆପଣମାନଙ୍କର କ'ଣ ହେବ? ଇଏ ଗୋଟେ କଲେକ୍ଟିଭ ନାଉନ୍, ଗୋଟେ ଯେତେ ଜଜ୍ ମାନେ ବସିଥାନ୍ତି ୟାକୁ ଗୋଟେ ୟୁନିଟ୍କୁ ବୁଝାଏ। ତେଣୁ ହ୍ୟାଜ୍, ସିଙ୍ଗୁଲାର ହ୍ୟାଜ୍ ବିନ୍। ମନେ ରହୁଛି ନା ନାହିଁ? ଏଠି ଇଣ୍ଡିଭିଜୁଆଲ ବୁଝଉନି। ଜୋରି କହିଲେ ଗୋଟେ ସିଙ୍ଗୁଲାର ବୁଝଉଛି ଯେ ଗୋଟେ ଜଜେସ୍ ମାନେ ଯୋଉଠି ବସନ୍ତି, ଜୁରି ମେମ୍ବର୍ସ, ତାମାନେ ଗୋଟେ total. Okay. A lot of students dash to clear this exam. କ'ଣ ହବ ସଠିକ୍ answer? Lot of students. Students ଅଛି ମାନେ plural form. Students, lot of ପରେ ଦେଖନ୍ତୁ କ'ଣ ଲାଗିଛି? Students, plural form. ତେଣୁ ପ୍ଲୁରାଲ ଫର୍ମ ଲାଗିଛି ମାନେ ଫେଲ୍ ନା ଫେଲ୍ସ କରିବା? ଫେଲ୍ସ ତ ହବନି, ସିଙ୍ଗୁଲାର ହେଇଯିବ, ଫେଲ୍ସ। ମନେ ରହିଲା? Option C is the right answer. Next 38, my applications dash not been approved. କ'ଣ ହବ ସଠିକ୍ ଆନ୍ସର? ମୋ ଆପ୍ଲିକେସନ୍ ଆପ୍ରୁଭଡ ହେଇନି, not bin approved. କ'ଣ ହବ 38?
ସଠିକ ଆନ୍ସର ହେବ option B, my applications, plural form, ତେଣୁ have not been approved. ମନେ ରହିଲା? Next, the crowd dash dispersed by the police. Dispersed ମାନେ ବିଚ୍ଛୁରିତ ହେଇଯିବା, ଖେଳେଇ ହୋଇଯିବା। ଓକେ, ଦ କ୍ରାଉଡ୍ ଜନଗହଳି, ଏଇଟା କ'ଣ ହବ? ଏଇଟା ଗୋଟେ କଲେକ୍ଟିଭ ନାଉନ୍, ହଁ ନା ନାହିଁ? କଲେକ୍ଟିଭ ନାଉନ୍ ଥିଲେ ମୁଁ ଆପଣମାନଙ୍କୁ କହିଥିଲି ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଗୋଟେ ୟୁନିଟ୍କୁ ବୁଝାଉଛି, ତେଣୁ ୱାଜ୍ ଲଗେଇବା। ସଠିକ ଆନ୍ସର ଅପସନ୍ ଏ। କ୍ଲିଅର? ବୁଝି ହେଉଛି ନା ନାହିଁ? କ୍ରାଉଡ୍ କେତେବେଳେ କହିବା? ଦ କଲେକ୍ଟିଭ ନାଉନ୍ କାହାର? ଯେମିତି ପକ୍ଷୀମାନଙ୍କର ଦଳକୁ ଫ୍ଲକ୍ ଅଫ୍ ବାର୍ଡ କୁହାଯାଏ, ସେଭଳିଆ ଲୋକମାନଙ୍କର ଗେଦରିଂକୁ, ପିପୁଲ ମାନଙ୍କର ଗେଦରିଂକୁ କ୍ରାଉଡ୍ ବୋଲି କୁହାଯାଏ କଲେକ୍ଟିଭ ନାଉନ୍ ଅନୁସାରେ। ତେଣୁ 39ର ଆନ୍ସର ହେଲା option A. The ruler and the minister dash killed. The ruler and the minister dash killed. ସଠିକ ଆନ୍ସର କ'ଣ ହବ? ଆଣ୍ଡ ଲାଗିଥିଲେ ଆପଣମାନଙ୍କୁ କହିଥିଲି ପ୍ଲୁରାଲ କରିବା। ପ୍ଲୁରାଲ କଲେ ୱାଜ୍ ତ ପ୍ଲୁରାଲ ନୁହେଁ, ହେଜ୍ ତ ପ୍ଲୁରାଲ ନୁହେଁ, is ତ ପ୍ଲୁରାଲ ନୁହେଁ, ତାହେଲେ ଅଟୋମେଟିକ୍ ଆନ୍ସର ମିଳିଗଲା have been. ମନେ ରହୁଛି? The ruler and the minister have been killed. And ଲାଗିଥିଲେ plural. Okay, the government will dash the order soon. Government ଯଥାଶୀଘ୍ର ଅର୍ଡର କ'ଣ କରିବ? ପାସ୍ କରିବ। କ'ଣ ହବ? କୋଉ ପାସ୍ଟା ଠିକ୍ ହବ ଦେଖିଲେ ସଠିକ୍ answer option C is the right answer. କାହିଁକି ଆପଣ କହିବେ, ସାର୍, ଏଠି କାହିଁକି ପାସ୍ ହେଲା, ପାସେସ୍ କାହିଁକି ହେଲାନି? ଦ ଗଭର୍ଣ୍ଣମେଣ୍ଟ will pass, ଏଠି ୱିଲ୍କୁ ଲକ୍ଷ୍ୟ କରିବେ ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ ଜିନିଷ ଦେଖିବେ, ଆପଣମାନଙ୍କର ସରକାର ଯେଉଁ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି ଆପଣମାନେ, ଏଇଠି କ'ଣ ହେଉଛି? ଆପଣ କାହାକୁ ବୁଝାଉଛନ୍ତି? ଟେନ୍ସକୁ ଲକ୍ଷ୍ୟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ପରେ ଏଠି କ'ଣ ଲାଗିଛି? ୱିଲ୍ ଲାଗିଛି। ତେଣୁ will passes କେବେ କରିବେ କି? ବୁଝୁଛନ୍ତି ନା ନାଇଁ ଟେନ୍ସ? ତେଣୁ ମନେ ରଖିବେ, ଏଇ ଯେଉଁ ଗ୍ରାମାରରେ, ଇଂଲିଶ ଗ୍ରାମାରରେ ଆମକୁ ଟେନ୍ସ ବି ବହୁତ ଜିନିଷ ସମୟରେ ଦରକାର ପଡ଼େ। ଖାଲି ରୁଲ୍ ପଢ଼ିକି ବି କଲେ ପିଲାମାନେ ହେବନି, ବେଳେବେଳେ ବହୁତ ଅଛି ରୁଲ୍ରେ ବି ଚେଞ୍ଜେସ୍ ହୁଏ। ମନେ ରହିଲା? ତେଣୁ 41ରେ ଆନ୍ସର ହେଲା pass. Next, 42, the poor dash suffered a lot due to the pandemic. ଏଇ ଯେଉଁ ଦୁର୍ବିପାକ, ଏଇ ଯେଉଁ ସମୟରେ ଗରିବମାନେ ବହୁତ ସଫର୍ଡ ହେଉଛନ୍ତି। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ଦ ପୁଅର କ'ଣ ହେବ ଏଇଠି? କ'ଣ ଆକ୍ଚୁଆଲି କ'ଣ ହେବ କହିଲେ, ଏଇଠି ସଠିକ୍ ଆନ୍ସର ହେବ, ଏଇ ପୁଅର ମାନଙ୍କୁ ଏଠି କ'ଣ କରିକି ନିଆହେଇଛି? କ'ଣ? Have. The poor have suffered. ଆପଣ କହିବେ, ସାର୍, କାହିଁକି ହାଜ୍ କଲେନି କି is କଲେନି? ଶୁଣନ୍ତୁ, ସିଙ୍ଗୁଲାର ଏଇଥିପାଇଁ କଲିନି, ଏଠି ପୁଅରକୁ ମାନେ ସମସ୍ତ ଗରିବମାନଙ୍କୁ ନିଆଯାଇଛି, ଗୋଟେ ପାଣ୍ଡେମିକରେ ଅସୁବିଧାରେ ଭୋଗୁଛନ୍ତି। ତେଣୁ ସେଇ ସିଚୁଏସନରେ ସେନ୍ସରେ ବୁଝିଲେ ଆପଣମାନଙ୍କର 42ରେ ଆନ୍ସର ହେବ ଅପସନ୍ ଏ, have. ମନେ ରହିଲା? ତାପରେ ଯିବା 43, the teacher and the students dash arrived. The teacher and the students dash arrived. ସଠିକ୍ ଆନ୍ସର ହେବ କ'ଣ? ଅପସନ୍ ବି, have. କାରଣ the teacher and the students, and ଲାଗିଛି, ପୁଣି ପ୍ଲୁରାଲ ଫର୍ମ ଅଛି ଷ୍ଟୁଡେଣ୍ଟସରେ। ମନେ ରହିଲା? The event dash earlier than it is scheduled. କ'ଣ ହେବ ସଠିକ୍ answer 44? Option B, begins. The event begins. କାରଣ ଏଇଟାକୁ ଆମକୁ ନେବାର ଅଛି, ଇଭେଣ୍ଟକୁ ସିଙ୍ଗୁଲାର ଅଛି, ତେଣୁ ବିଗିନ୍ସ। ମନେ ରହିଲା? ନେକ୍ସଟ ଯିବା। Many people dash register for the course. Many people dash register for the course. ସଠିକ୍ ଆନ୍ସର ହେବ 45। ଏଠି ମେନି ପିପୁଲ, ମୁଁ କହିଥିଲି ମେନି ପରେ, ସମ୍ ପରେ ଯଦି କାଉଣ୍ଟେବୁଲ ନାଉନ୍ ରହୁଛି, ଗଣି ହେବ, ତାହେଲେ ଏଟା ପ୍ଲୁରାଲ ଲାଗିବ। କାରଣ ପିପୁଲକୁ ଆମେ ଗଣିପାରିବା, ମେନି ପିପୁଲ। ତେଣୁ ସଠିକ୍ ଆନ୍ସର ହେବ have. Many people have register for the course. Option ଆପଣଙ୍କର 45ରେ କ'ଣ ଆସିବ? ଏ ଆସିବ। ମନେ ରହିଲା? 46, two thirds of the pantry dash full. Two thirds, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ଆସେ ପରୀକ୍ଷାରେ। Two thirds of the pantry dash full. କ'ଣ ହେବ ସଠିକ୍ ଆନ୍ସର 46? ମନେ ରଖିଥିବେ, ଏଇଭଳିଆ ପ୍ରଶ୍ନ ଆସିଲେ କୌଣସି ଡରିବାର ନାହିଁ, ସିଙ୍ଗୁଲାର ଭର୍ବ ହିଁ ଲଗେଇବେ। Two thirds of the pantry is full. ଏଇଟାକୁ ଆକ୍ଚୁଆଲି ଟୁ ଥାର୍ଡସକୁ, 2/3କୁ ଗୋଟେ ୟୁନିଟ୍ ବୋଲି ନିଆଯାଏ, ଗୋଟେ ୟୁନିଟ୍ ମେଜରମେଣ୍ଟ। ମେଜରମେଣ୍ଟ ମନେ ପଡ଼ୁଛି? କହିଥିଲି singular. Okay, next, the timing. 46ର answer ହେଲା ଡି। ଓକେ, 47 ଯିବା। The timing dash inappropriate. Inappropriate କହିଲେ, the timing dash inappropriate, କ'ଣ ହେବ ସଠିକ୍ ଆନ୍ସର 47ରେ? ଦ ଟାଇମିଂ କହିଲେ, ଟାଇମ୍ କଥା କହିଲେ ସିଙ୍ଗୁଲାର ହିଁ ନେବା। ଦ ଟାଇମିଂ ୱାଜ୍। ଟାଇମିଂ କ'ଣ? ୱାଜ୍। ଏ ତ is ନାହିଁ, is ଥିଲେ ଆପଣ କରିଥାନ୍ତେ, କିନ୍ତୁ ଏଠି ଆମର କ'ଣ is ଅପସନ୍ରେ ନାହିଁ, ତେଣୁ ୱାଜ୍ ହେବ। ମନେ ରହିଲା ନା ବୁଝିପାରିଲେନି? କ୍ଲିଅର? 47 ଗଲା। 48, the package dash to be carried carefully. ପ୍ୟାକେଜଟାକୁ ଧ୍ୟାନର ସହିତ ନେବାକୁ ପଡ଼ିବ, କେୟାରଫୁଲି। ଓକେ, କ'ଣ ହେବ ସଠିକ୍ answer 48? Option the package is. କାହିଁକି ଆପଣ ଆର୍ କଲେନି? କହିବେ, ସାର୍, ନା, ଏଠି ଗୋଟେ ପ୍ୟାକେଜ କହିଲେ ଗୋଟେ ପ୍ୟାକେଟ, ଗୋଟେ ପ୍ୟାକେଟ ବାସ୍, ୟୁନିଟ୍, ଗୋଟେ ୟୁନିଟ୍କୁ ବୁଝାଉଛି, ଇଣ୍ଡିଭିଜୁଆଲ ନୁହେଁ। Joshua with his members dash really well. କ'ଣ ହେବ ସଠିକ୍ answer 49? Joshua with his members dash really well.
ଆପଣ କହିବେ, ସାର୍, ଏଠି ୱିଥ୍ his members ଲାଗିଛି, ପ୍ଲୁରାଲ ନା? ମୁଁ ଏଇଟା ଫାଷ୍ଟରୁ କହିଥିଲି, ଏଲଙ୍ଗ ୱିଥ୍ ଲାଗିଲା ବେଳେ ମନେ ପଡ଼ୁଛି? ଗୋଟେ ଏକ୍ଜାମ୍ପଲ୍ ଆମେ ପୂର୍ବରୁ ଏବେ କରେଇକି ଆସିଥିଲେ। ଲକ୍ଷ୍ୟ କରନ୍ତୁ, ଜସୁଆ ୱିଥ୍ his members କ'ଣ କରିବେ? ଆପଣଙ୍କର ଏଠି କ'ଣ ସିଙ୍ଗୁଲାର। ସିଙ୍ଗୁଲାର ହେଲେ ଭର୍ବ କ'ଣ ଅଛି? ସିଙ୍ଗ, ସିଙ୍ଗିଂ। ଏଇ ତ ସିଙ୍ଗସ୍, ଅପସନ୍ ଡି ରେ ଅଛି ସିଙ୍ଗସ୍। ମନେ ରହିଲା ନା ମନେ ରହିଲାନି? ସିଙ୍ଗୁଲାରରେ କରାଇଲି। ଏଇଭଳିଆ ଏକ୍ଜାମ୍ପଲ୍ ବି ଆମେ ଆଉ ଗୋଟେ ଆଗରୁ କରିକି ଆସିଛନ୍ତି। ତେଣୁ 49ର ଆନ୍ସର ହେଲା D. 50, we should definitely dash that lake. Visit, visits, visiting, visited. ସଠିକ୍ ଆନ୍ସର ହେବ we ଲାଗିଛି। We ଲାଗିଛି ମାନେ ଏଇଟା ହିଁ ମେନ୍ ସବଜେକ୍ଟ। ଏକୁ ସବୁ ଭୁଲି ଯାଆନ୍ତୁ, ଇଏ କିଛି ନୁହେଁ। We should definitely କ'ଣ? ଭିଜିଟ୍। ତେଣୁ ଆପଣଙ୍କର ପ୍ଲୁରାଲ ଫର୍ମ ଲାଗିଲା। ମନେ ରହିଲା? We should visit. Clear? ଇଏ ଥିଲା ଆପଣମାନଙ୍କ ପାଇଁ ବଛା ବଛା କିଛି ପ୍ରଶ୍ନ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ପରୀକ୍ଷାରେ କାମରେ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି ଏବଂ ସତରେ ଆପଣଙ୍କୁ ଏକ୍ଜାମରେ କାମରେ ଦେବ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ମ୍ୟାଥ୍, ଜିକେ, କମ୍ପ୍ୟୁଟର, ରିଜନିଂ, ଆପଣଙ୍କୁ ଇଂଲିଶ, ଭଲ ଭଲ ସବଜେକ୍ଟରେ ଏମିତି ବୁଝେଇକି ଆପଣ ପାଇପାରିବେ। ଆଉ ମୁଁ ମୁଖ୍ୟ କଥା କହିବି, ଆପଣମାନେ ପ୍ରଥମେ ତାର ରୁଲ୍ଟାକୁ ଆଗେ ଦେଖି ନିଅନ୍ତୁ। ଯଦି ବି ୟା ଭିତରେ କୌଣସି ବେଳେବେଳେ ଇଂଲିଶରେ ବହୁତ ଜିନିଷ ଆସେ କଣ୍ଟ୍ରୋଭର୍ସିରେ, ଯଦି ବି ଭୁଲ ଥାଏ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ମୁଁ କୌଣସି ଜ୍ଞାନୀ ନୁହେଁ। ଆପଣଙ୍କ ଠାରୁ ମୁଁ ଶିଖୁଛି, ଆପଣମାନେ ବି ମୋ ଠାରୁ କିଛି ଶିଖନ୍ତୁ। ଭଲରେ ଭଲରେ ଆମେ ଆପଣଙ୍କଠୁ ମୁଁ ଶିଖିବେ, ମୁଁ ଆପଣଙ୍କୁ ଶିଖିବି। Thank you ସମସ୍ତଙ୍କୁ। ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକି ଏବଂ ନୋଟିଫିକେସନ୍ ଅନ୍ କରିବେ। ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣ ଭିଡ଼ିଓ ପାଇପାରିବେ। Thank you ସମସ୍ତଙ୍କୁ। ଗଡ୍ ବ୍ଲେସ୍ you. Jay Jagannath.